ଆଜିର ଯେଉଁ ମୌନ ବ୍ରତ କରିଥିଲେ କଂଗ୍ରେସ ପକ୍ଷରୁ, ତାକୁ ସଫଳ କରିବା ପାଇଁ ସୁଦୂର ଯାଜପୁରରୁ ମଧ୍ୟ କର୍ମଚାରୀମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯାଜପୁରରୁ ଆସିଛନ୍ତି ଭୁବନେଶ୍ୱର, ଆଉ ଏଠି ସିଧାସଳଖ ଯେଉଁ ମୌନ ବ୍ରତ କଂଗ୍ରେସ କରିଥିଲେ ତାକୁ ସହଯୋଗ କରିଛନ୍ତି ଆଉ ମୌନ ବ୍ରତରେ ବସିଥିଲେ। ଆଉ କ'ଣ ଦାବି ରହିଛି ଆଉ କିପରି ଏତେ ଦୂରରୁ ଆସିକି କ'ଣ ଭାବିକି ଏଠି ବସିଛନ୍ତି?
ମୁଁ ସନ୍ତୋଷ ନନ୍ଦ, ଯାଜପୁର ବିଧାନସଭାରେ କଂଗ୍ରେସ ଦଳ ତରଫରୁ ପ୍ରତିନିଧିତ୍ୱ କରୁଥିଲି, ପ୍ରାର୍ଥୀ ହେଇଥିଲି ଏବଂ ଏବେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଭାବରେ AICC ନିଯୁକ୍ତି ଦେଇଛି। ଆଜି ଯେଉଁ ମୌନବ୍ରତ ହେଇଛି, ଏ ସାରା ଭାରତବର୍ଷରେ ହେଇଛି ଏବଂ ଯେଭଳି ଭାବରେ ଗୋଟେ ସ୍ୱେଚ୍ଛାଚାରୀ ଏବଂ ଗୋଟେ ଅତ୍ୟାଚାରୀ ସରକାର ଚାଲିଛି, ଯେଭଳି ଭାବରେ ଆପଣ ଜାଣିଥିବେ ସ୍ୱାଧୀନତା ଆନ୍ଦୋଳନରେ ଯେଭଳି ଭାବରେ ଜାଲିଆନାବାଗ ମାସାକାର ହେଇଥିଲା, ହତ୍ୟାକାଣ୍ଡ ଘଟିଥିଲା, ତାର ପୁନରାବୃତ୍ତି ଘଟିଛି ମୋଦି ସରକାର ଦ୍ୱାରା, ୟୁପିରେ ତାଙ୍କର ଯୋଗୀ ସରକାରଙ୍କ ଦ୍ୱାରା। ଏବଂ ମୋଦି ସରକାରଙ୍କର ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ର, ତାଙ୍କର ନିଜର ପୁଅ ଯେତେବେଳେ ଚାଷୀମାନେ ଯାଉଛନ୍ତି ତାଙ୍କର ଗୁହାରି କରିବା ପାଇଁ, ନିଜେ ଜିପ୍ ଚଢ଼େଇ ଚାଷୀମାନଙ୍କୁ ଯେଭଳି ଭାବରେ ମାରିଲେ ଏବଂ ହତ୍ୟା କଲେ, ତାହା ଭାରତ ଇତିହାସ ପାଇଁ ଏକ ବିରଳ ଉଦାହରଣ ହେଇ ରହିଯାଇଛି।
ତେବେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଏ ଆନ୍ଦୋଳନକୁ ତୀବ୍ର କରିବେ କି?
ନିଶ୍ଚିତ ଭାବରେ ଯେଉଁ ଆନ୍ଦୋଳନ ଦୀର୍ଘ 11 ମାସ ଧରି ଚାଲିଛି ଏବଂ ମୋଦି ସରକାରକୁ ଟିକିଏ ବି ସମୟ ନାହିଁ ସେ କୃଷକମାନଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ ବା ଭରସା ଦେବା ପାଇଁ, ତେଣୁ ଏ ଆନ୍ଦୋଳନରେ କୃଷକ ଭାଇମାନେ କେବେ ପଥଚ୍ୟୁତ ହେବେ ନାହିଁ। ଏବଂ କଂଗ୍ରେସ ଦଳ ଏବଂ ଆମର ଯିଏ ନେତା ରାହୁଲ ଗାନ୍ଧୀ ଏବଂ ଆମର ସାଧାରଣ ସମ୍ପାଦିକା ନିଖିଳ ଭାରତ କଂଗ୍ରେସ କମିଟି ପ୍ରିୟଙ୍କା ଗାନ୍ଧୀ ଯେଉଁ ବଜ୍ର ଶପଥ ନେଇଛନ୍ତି ଯେ କୃଷକମାନଙ୍କ ସହିତ ରହିକି ସେମାନେ ନ୍ୟାୟ ପାଇଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତାଙ୍କ ସହିତ ରହିବା ପାଇଁ ଯେଉଁ ଶପଥ, ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ଆମେ ସମସ୍ତେ ରହିଛୁ। ଆଜି ବି ସେଇ ଅଖିଳ ଭାରତ କଂଗ୍ରେସ କମିଟିର ଡାକରାକୁ ସମ୍ମାନ ଜଣାଇ ଆମର ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଆମେ ସମସ୍ତେ ବିଭିନ୍ନ ଜିଲ୍ଲାରୁ ଆସିଥିଲୁ ଏବଂ ମୌନବ୍ରତରେ ସାମିଲ ହେଇଥିଲୁ। ଏବଂ କୃଷକମାନଙ୍କର ଆନ୍ଦୋଳନ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନରେ କଂଗ୍ରେସ ଦଳ ସାମିଲ ରହିବ।
ଜିଲ୍ଲାସ୍ତରୀୟ ଆନ୍ଦୋଳନ କିଛି କରିବେ କି?
ଜିଲ୍ଲାସ୍ତରୀୟ ଆନ୍ଦୋଳନ ଆମେ କରିଛୁ। ଯେଉଁଦିନ ଆମର ଘଟଣା ଘଟିଲା, ସେଇଦିନ ଆପଣଙ୍କର ଯୋଗୀ ଏବଂ ଆପଣଙ୍କର ଯେଉଁ ମୋଦିଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ତାଙ୍କର ପୁଅକୁ ଗିରଫ କରାଯିବା ପାଇଁ ଜିଲ୍ଲାସ୍ତରରେ ଦାବି କରାଯାଇଥିଲା। ଆଜି ତାଙ୍କ ପୁଅକୁ ସରକାର ବାଧ୍ୟ ହୋଇଛନ୍ତି ଗିରଫ କରିବା ପାଇଁ ଏବଂ ସରକାର ବାଧ୍ୟ ହେବେ ଫେର ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ। ଆପଣ ଦେଖନ୍ତୁ, ସମୟ ନିଶ୍ଚିତ ଭାବରେ ବହିଷ୍କାର ହେଉଛନ୍ତି ତାଙ୍କ ମନ୍ତ୍ରୀ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ପୂର୍ବରୁ ଅଭିଯୋଗ କରି ଆସିଥିଲେ ଏବଂ ତାଙ୍କୁ ବହିଷ୍କାର ଦାବି କରିଥିଲେ। ତେବେ ବହିଷ୍କାର ତ କରାଯାଇନି, କିନ୍ତୁ ଯେଉଁ ମନ୍ତ୍ରୀଙ୍କ ପୁଅ ରହିଥିଲେ ତାଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ମନ୍ତ୍ରୀ ମଧ୍ୟ ନିଜ ପଦରୁ ବହିଷ୍କୃତ ହେବେ ବୋଲି ସିଧାସଳଖ କହିଛନ୍ତି କଂଗ୍ରେସ କର୍ମଚାରୀମାନେ। ତେବେ ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।